ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ପଳାଇବ ବାତ୍ୟା। ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ ଓଡ଼ିଶାରେ ସିଧାସଳଖ ମାଡ଼ ହେବନି। ଏଭଳି ତାଜା ଆକଳନ କରିଛି ଜିଏଫ୍ଏସ୍ ମଡେଲ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରି କହିଛି, 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। 24 ତାରିଖ ବେଳକୁ ଅବପାତରେ ପରିଣତ ହେବ। ତେବେ ଜିଏଫ୍ଏସ୍ ମଡେଲ ଦର୍ଶାଇଛି, 23 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହୋଇ ସମୁଦ୍ରରେ ଥିବ। 24 ତାରିଖ ବେଳକୁ ଓଡ଼ିଶା ଉପକୂଳ ପାଖକୁ ଆସିବ। ବାଲେଶ୍ୱର ପାଖାପାଖି ଅଞ୍ଚଳ ଦେଇ ଅତିକ୍ରମ କରିବ। ଏହା ବାଂଲାଦେଶ ଆଡ଼କୁ ପଳାଇବ। ତେବେ 22 ତାରିଖ ବେଳକୁ ବାତ୍ୟାର ତୀବ୍ରତାକୁ ନେଇ ଠିକ୍ ଆକଳନ କରିହେବ। ଅନ୍ୟ ମଡେଲ ମଧ୍ୟ ବାତ୍ୟାର ତୀବ୍ରତା, ଗତିପଥକୁ ନେଇ ସାନି ଆକଳନ କରିଛନ୍ତି। ବାତ୍ୟା ସିଧାସଳଖ ଓଡ଼ିଶାରେ ମାଡ଼ ନ ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯିବ ବୋଲି କୁହାଯାଇଛି। କିନ୍ତୁ ଲଘୁଚାପ ସୃଷ୍ଟି ପରେ ଏହା ଓଡ଼ିଶା ଉପରେ ରହିବ। ଏହାର ପ୍ରଭାବରେ ବିସ୍ତୃତ ଅଞ୍ଚଳରେ ବର୍ଷା ହୋଇପାରେ। 23, 24 ତାରିଖରେ ଉପକୂଳ ଓଡ଼ିଶା ସମେତ ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ଷା ନେଇ ଆସନ୍ତାକାଲି ଯାଏଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ଆଗାମୀ 3 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି।
ଓଡ଼ିଶାରେ 22ରୁ 26 ତାରିଖ ଭିତରେ ବର୍ଷାର ସମ୍ଭାବନା ରହୁଛି। ଯଦିଓ 22ରେ କମ୍ ବର୍ଷା ରହିବ, 23ରୁ 25 ଭିତରେ ଅଧିକ ବର୍ଷା ରହୁଛି। 23 ରାତି ଆଉ 24ରେ ଅଧିକ ବର୍ଷା, କାରଣ ଅଧିକାଂଶ ମଡେଲ ଇଣ୍ଡିକେଟ୍ କରୁଛନ୍ତି 24 ତାରିଖ ଭିତରେ ସେ କ୍ଲୋଜ୍ ଟୁ the cost ହେଉଛି। ମାନେ ଆଇଦର କିଏ ସକାଳ କହୁଛି, କିଏ ଇଭିନିଂ କହୁଛି, ରାଇଟ୍। ତାମାନେ 23ରୁ 25 ଭିତରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ଯାହା ଇନିସିଆଲ ଆକଳନ ଜଣାପଡୁଛି, ଆମର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଯେହେତୁ ରହୁଛି, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କଟକ, ଆପଣଙ୍କର ଇଭିନିଂ ଗଞ୍ଜାମର ବି ୱେଷ୍ଟର୍ଣ୍ଣ ସାଇଡ୍ ପୋର୍ସନ ରହୁଛି, ନୟାଗଡ଼, ଢେଙ୍କାନାଳ, କନ୍ଧମାଳ ଆଉ ଅନୁଗୁଳ, ଏଇ ଯେଉଁଗୁଡ଼ା ରହିଛି, ଇଭିନ୍ କେଉଁଝର ଫେଉଁଝରରେ ବି ବର୍ଷା ହେଇପାରେ। ଏଇ ଯେଉଁ ପକେଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଅନ୍ୟ ପାର୍ଟରେ ବି ବର୍ଷା ମଡରେଟ୍ ରେନ୍ ରହିବ, ମଡରେଟ୍ରୁ ହେଭି ବି ରହିପାରେ। ଡିପେଣ୍ଡ କରୁଛି କୋଉ ପକେଟରେ କ୍ରସ୍ କରୁଛି।